ଜାରଣ ବିଜାରଣ ପ୍ରତିକ୍ରିୟା ବା ବିଜାରଣ ଜାରଣ ପ୍ରତିକ୍ରିୟାର ତୁମ ପାଇଁ କାମ ଯେଉଁଟା ରହିଛି, ଯେଉଁଟାକି ତୁମ ପାଇଁ କାମ 1.11 ବା ପରୀକ୍ଷଣ 1.11, ସେଇଟାକୁ ଡିସ୍କସନ୍ କରିବା। ଦେଖ, ତୁମ ପାଇଁ କାମ ଗୁଡ଼ିକୁ ଏଇ ଫର୍ମାଟ୍ରେ ଲେଖାଯାଏ। ମୁଁ ଆଗରୁ କହିଛି ଏଇ ଫର୍ମାଟ୍ରେ ଲେଖାଯାଏ। ଯଦି ସେଇ ଫର୍ମାଟ୍ରେ ଲେଖିବ ହାଫ୍ ମାର୍କ ବି କଟିବନି, ପୁରା ଫୁଲ୍ ମାର୍କ ପାଇବ। ଦେଖ, ଏଠି କପର ଜାରଣ ଏବଂ କପର ଡବଲ I ଅକ୍ସାଇଡ଼ର ବିଜାରଣ କଥା ରହିଛି। ଧ୍ୟାନ ଦିଅ, ଫାଷ୍ଟ ଆବଶ୍ୟକୀୟ ଉପକରଣ, ରାସାୟନିକ ପଦାର୍ଥ ଗୁଡ଼ିକ କ'ଣ କ'ଣ? ଏକ ଚିନାମାଟି ଥାଳିଆ, ଏକ ତ୍ରିପାଦ ଧାରକ ଯେଉଁଟାକୁ ଟ୍ରାଇପୋଡ୍ ଷ୍ଟାଣ୍ଡ କହନ୍ତି, ଏକ ବର୍ଣ୍ଣର, କପର ଗୁଣ୍ଡ କିଛି ଆଉ ହାଇଡ୍ରୋଜେନ୍ ଗ୍ୟାସ୍। ବାସ୍, ଏତିକି ହେଲା ଆବଶ୍ୟକ ଉପକରଣ, ରାସାୟନିକ ପଦାର୍ଥ। ଏହାପରେ ଦେଖ ପ୍ରଣାଳୀ ବା ପଦ୍ଧତି। ଏକ ଚିନାମାଟି ଥାଳିଆରେ ପ୍ରାୟ 1 ଗ୍ରାମ କପର ଗୁଣ୍ଡ ନେଇ ଗରମ କଲୁ। ଚିତ୍ର ଲକ୍ଷ୍ୟ କର ଯେ ଏକ ଚିନାମାଟି ଥାଳିଆରେ ପ୍ରାୟ 1 ଗ୍ରାମ କପର ଗୁଣ୍ଡ ନେଇକି ଗରମ କରାଗଲା। ଏବେ ଦେଖ ପର୍ଯ୍ୟବେକ୍ଷଣ। କପର ଗୁଣ୍ଡ ଚାରିପଟେ ଏକ କଳା ରଙ୍ଗର ଆସ୍ତରଣ ସୃଷ୍ଟି ହେଲା। ଦେଖ, କପର ଗୁଣ୍ଡର ଚାରିପଟେ ଏକ ଯେଉଁ କଳା ରଙ୍ଗର ଆସ୍ତରଣ ସୃଷ୍ଟି ହେବ, ସେଟା ହେଉଛି କପର ଡବଲ I oxide, ଯାହାର ସଂକେତ CuO, ଯାହାର ରଙ୍ଗ କଳା। ଏକଥା ମନେ ରଖିବ। ଦେଖ ଏବେ ସିଦ୍ଧାନ୍ତ କ'ଣ ରହୁଛି। କପର ଗୁଣ୍ଡକୁ ଗରମ କରିବା ଦ୍ୱାରା କପର ଅକ୍ସିଜେନ୍ ସହ ରାସାୟନିକ ପ୍ରତିକ୍ରିୟା କଲା। ଦେଖ, ମନେ ରଖ, କୌଣସି ପଦାର୍ଥକୁ ଗରମ କଲେ ତାହା ବାୟୁର ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରେ। ମୁଁ ଏକଥା ଆଗରୁ କ୍ଲିୟର କରାଇଛି। ତେଣୁ କପର ଗୁଣ୍ଡକୁ ଗରମ କଲେ ତାହା ବାୟୁର ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରି କପର ଡବଲ I oxide ସୃଷ୍ଟି କଲା। ଏ କପର ଡବଲ I ଅକ୍ସାଇଡ୍ର ସଂକେତ ହେଉଛି CuO। ମନେ ରଖିବ, ଏଟା ହେଲା କ୍ୟୁପ୍ରିକ୍ ଅକ୍ସାଇଡ୍ ବା କପର ଡବଲ I oxide, ଯାହା କଳା ରଙ୍ଗର ଆସ୍ତରଣ ରୂପରେ କପର ଗୁଣ୍ଡ ଚାରିପଟେ ଲାଗିଗଲା। ଠିକ୍ ଅଛି। ତ ଏହି ରାସାୟନିକ ପ୍ରତିକ୍ରିୟାରେ କପରର ଅକ୍ସିଜେନ୍ ସହ ସଂଯୋଗ ଘଟୁଥିବାରୁ ଏହା ନୋ ଡାଉଟ୍ ଏକ ଜାରଣ ପ୍ରତିକ୍ରିୟା। ଆଉ ଏଠାରେ କିଏ ଜାରିତ ହୋଇଛି ନା କପର ଜାରିତ ହୋଇ CuO ରେ ପରିଣତ ହୋଇଛି। ଆଚ୍ଛା, ଏବେ ଦେଖିବା ରାସାୟନିକ ସମୀକରଣ, ତାପରେ ଅବଶିଷ୍ଟ ପ୍ରଣାଳୀ, ଅବଶିଷ୍ଟ ପର୍ଯ୍ୟବେକ୍ଷଣ, ଅବଶିଷ୍ଟ ସିଦ୍ଧାନ୍ତ ଏବଂ ଅବଶିଷ୍ଟ ରାସାୟନିକ ସମୀକରଣ ମଧ୍ୟ ରହିଛି, ଯେଉଁଟା ବିଜାରଣ ଉପରେ ରହିଛି, ତାକୁ ମଧ୍ୟ ଦେଖିବା ଏହି ପରୀକ୍ଷଣରେ। ଦେଖ, ଏହାର ରାସାୟନିକ ସମୀକରଣ କ'ଣ ରହିବ ନା କପର ପ୍ଲସ୍ ଅକ୍ସିଜେନ୍, ତାପ ପ୍ରୟୋଗ କରାଗଲା, ଗରମ କରାହେଇଛି ନା, କପର ଡବଲ I oxide ସୃଷ୍ଟି ହେଲା। ତ କପରର ରଙ୍ଗ ଯେଉଁଟା, ଏଇଟା ହେଉଛି ବାଦାମୀ। ମନେ ରଖିବେ, ବାଦାମୀ ରଙ୍ଗ କ'ଣ ହେଇଗଲା ନା କଳା ରଙ୍ଗର ଆସ୍ତରଣ ସୃଷ୍ଟି କଲା। କପର ଡବଲ I oxide, ୟାର ରଙ୍ଗ ହେଉଛି କଳା। ଆଉ ଏଇଠି ଦେଖ, କପରର ଏଇଠି ଜାରଣ ଘଟି କପର ଡବଲ I oxide ସୃଷ୍ଟି ହେଇଛି। ତ ଏଇଟାକୁ ଆମେ ଜାରଣ ବୋଲି କହିପାରିବା, କାହିଁକି ନା O2 ଗ୍ରହଣ ହେଇଛି, କପର O2 ଗ୍ରହଣ କରିକି ଜାରିତ ହେଇଛି। ଠିକ୍ ଅଛି। ତ ହେଲା ରାସାୟନିକ ସମୀକରଣ। ଏବେ ଦେଖ ଅବଶିଷ୍ଟ ପ୍ରଣାଳୀ କ'ଣ ରହୁଛି। ଦେଖ, ହାଇଡ୍ରୋଜେନ୍ ଗ୍ୟାସକୁ ଏହି ଉତ୍ତପ୍ତ କପର ଡବଲ I oxide ଉପରେ ପ୍ରବାହିତ କରାଇଲୁ। ଦେଖ, ହାଇଡ୍ରୋଜେନ୍ ଗ୍ୟାସ୍ ପ୍ରବାହିତ ହେଲେ କ'ଣ ହେବ ନା ଠିକ୍ ବିପରୀତ ପ୍ରତିକ୍ରିୟା ଘଟେ। ଅର୍ଥାତ୍ ବିପରୀତ ପ୍ରତିକ୍ରିୟା ମାନେ କ'ଣ ନା ଯେଉଁ କପର ଅକ୍ସିଜେନ୍ ଗ୍ରହଣ କରିଥିଲା, ବର୍ତ୍ତମାନ ଅକ୍ସିଜେନ୍ ହରେଇବ, ଅକ୍ସିଜେନ୍ ତ୍ୟାଗ କରିଦେବ। ଦେଖ ପର୍ଯ୍ୟବେକ୍ଷଣ କ'ଣ ଆସିବ ନା କଳା ରଙ୍ଗର ଆସ୍ତରଣଟି ବାଦାମୀ ରଙ୍ଗରେ ପରିଣତ ହେଲା। ଦେଖ, କଳା ରଙ୍ଗ କପର ଡବଲ I oxide ଥିଲା, ବାଦାମୀ ରଙ୍ଗରେ ପରିଣତ ହେଲା, ଅର୍ଥାତ୍ କପର ସୃଷ୍ଟି ହେଲା ଏଗେନ୍ ଅକ୍ସିଜେନ୍ ହରେଇକି। ଆଚ୍ଛା, ଅବଶିଷ୍ଟ ସିଦ୍ଧାନ୍ତରେ କ'ଣ ରହିବ ନା କପର ଡବଲ ଅକ୍ସାଇଡ୍ ଓ ହାଇଡ୍ରୋଜେନ୍ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି କପର ଓ ୱାଟର ସୃଷ୍ଟି ହେଲା। ଆଚ୍ଛା, ଫଳରେ କ'ଣ ହେଲା ନା copper double I oxide oxygen ହରାଇ କପରରେ ପରିଣତ ହେଲା। ୟା ରଙ୍ଗ କଳା, ୟା ରଙ୍ଗ ବାଦାମୀ। ତେଣୁ କଳା ରଙ୍ଗର ଆସ୍ତରଣ ଯେଉଁଟା କପର ଡବଲ I oxide ସୃଷ୍ଟି ହେଇଥିଲା ବୋଲି ସୃଷ୍ଟି ହେଇଥିଲା, ତ ସେଇଟା ବାଦାମୀ ରଙ୍ଗ ମାନେ କପରରେ ପରିଣତ ହେଲା। କ୍ଲିୟର ହେଇଗଲେ? ଏବେ ଦେଖ ତା ପାଇଁ ରାସାୟନିକ ସମୀକରଣ କ'ଣ ନା ଏଇଟା କପର ଡବଲ ଅକ୍ସାଇଡ୍ ହାଇଡ୍ରୋଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କଲା। ତାପ କାହିଁ କୁହାଯାଇଛି ନା ସେ ଉତ୍ତପ୍ତ କପର ଡବଲ ଅକ୍ସାଇଡ୍ ଉପରେ ହିଁ ହାଇଡ୍ରୋଜେନ୍ ପ୍ରବାହିତ କରାଯାଇଛି। ତ ଏଠି କପର ଏବଂ ୱାଟର ସୃଷ୍ଟି ହେଲା। ତ ଏଇଟା କପର ଡବଲ ଅକ୍ସାଇଡ୍ କଳା ଥିଲା, ତ କପର ଏଇଟା ବାଦାମୀ ହେଲା। ଅର୍ଥାତ୍ ଏଠି କପର ଡବଲ ଅକ୍ସାଇଡ୍ର ବିଜାରଣ ଘଟିକି କପର ସୃଷ୍ଟି ହେଲା। ଏଇଠି କପର ଡବଲ ଅକ୍ସାଇଡ୍ ଆମେ ଏଠି ଲେଖିପାରିବା ବିଜାରଣ। କାହିଁକି ବିଜାରଣ ନା O2 ତ୍ୟାଗ, O2 oxygen ତ୍ୟାଗ କରିକି ବିଜାରିତ ହେଲା।